ଆରେ, ଏମିତି ଚାହିଁଥିବୁ ନା ରିଙ୍ଗଟା ପିନ୍ଧେଇବୁ?
ହେ ଭୋଳାନାଥ, ତମକୁ ଅନେକ ଅନେକ ଧନ୍ୟବାଦ। ଏ ନିର୍ବନ୍ଧ ଯାହା ସହିତ ହବା କଥା ହେଇଯାଇଛି। ବାସ୍, ଏମାନଙ୍କୁ ଏତିକି ଆଶୀର୍ବାଦ କରନ୍ତୁ, ଏ ଦୁହେଁ ଯେମିତି କେବେ ବି ଅଲଗା ନ ହୁଅନ୍ତୁ।
ଆରେ, ଇଏ ତ ବଡ଼ ଅଶୁଭ ହେଇଗଲା। ତୁ ଏ କ'ଣ କଲୁ ଇଶାନୀ? ହଁ, ଭିକି ହାତରେ ମୁଦି ପିନ୍ଧେଇବା ବଦଳରେ ତୁ ଆଉଁସି ହାତରେ ମୁଦି ପିନ୍ଧେଇ ଦେଲୁ। ତୁ ଜାଣିପାରୁଛୁ ତ ତୁ କେତେ ବଡ଼ ଭୁଲଟା କଲୁ? ହଁ।
So what, ma? It was just an incident. ଆଉ ଏମିତିରେ ବି ସେ ଆଉ କାହା ହାତରେ ରିଙ୍ଗ ପିନ୍ଧି ନାହାନ୍ତି, ବାଇ ମିଷ୍ଟେକଲି ମୋରି ବଡ଼ ଭାଇ ହାତରେ ରିଙ୍ଗ ପିନ୍ଧିଛନ୍ତି ନା। ଆରେ ସେ ଏ କଥାକୁ ଆଉ ଆଗକୁ ବଢ଼ିବା ଦରକାର ନାହିଁ। ଭାଇ, ତୁ ସେ ରିଙ୍ଗଟା କାଢ଼ିକି ଦେଇଦେ। ଆରେ, କ'ଣ ହେଲା ଭାଇ? ଏ ରିଙ୍ଗଟା ବାହାରୁନି।
ଆରେ, ବାହାରୁନି? ରହିଥା, ମୁଁ ଦେଖୁଛି। ଦେଖା। ଆରେ, ରିଙ୍ଗଟା ବାହାରୁନି କ'ଣ ପାଇଁ ଯେ? ପୁରା ଟାଇଟ୍ ହେଇଯାଇଛି। ଆଜିର ଏନଗେଜମେଣ୍ଟଟା ଅଧା ରହିଯିବନି ତ?
Don't worry mom, ସେମିତି କିଛି ହେବନି। ଏଇଟା ଯୋଉ ଜାଗାରେ ଯାହା ଆଙ୍ଗୁଠି ରହିବା କଥା ସେଇଠି ହିଁ ରହିବ।
ନା, ମୋ ଦ୍ୱାରା ଏଇଟା ହବନି। ତୁ ଟ୍ରାଏ କଲୁ, କେମିତି ଖୋଲିଲୁ? ଖୋଲ।
ଆରେ ଅଂଶ ବେଟା, ଆରେ ରିଙ୍ଗ ଯଦି ନ ବାହାରୁଛି ଅସୁବିଧା କ'ଣ? ଆରେ ଆଉ ଗୋଟେ ରିଙ୍ଗ ମଗେଇଦେବା। ମୁଁ ଏବେ କଲ୍ କରିକି ଆଉ ଗୋଟେ ରିଙ୍ଗ ମଗେଇ ଦଉଛି। ହଁ।
ନା।
କ୍ଷମା କରନ୍ତୁ, ଏ ମୁଦି ଏମିତି ସେମିତି ମୁଦି ନୁହେଁ, ଇଏ ପୂଜା ହେଇକି ଆସିଥିବା ନିର୍ବନ୍ଧ ମୁଦି। ଏ ମୁଦି ବିନା ନିର୍ବନ୍ଧ ଅଧା ରହିଯିବ।
ନାଇଁ, ସେମିତି କିଛି ବି ହେବନି।
ଅଂଶ ବାବା, ଥାଉ। ତୁ ସେ ରିଙ୍ଗ ପାଇଁ ନିଜକୁ ଏତେ କାହିଁକି କଷ୍ଟ ଦଉଛୁ ବାବା?
ମୁଁ ଜାଣିଛି ଏସବୁ ସେ ମହାଦେବଙ୍କ କାମ। ସିଏ ହିଁ ଦୁହିଁଙ୍କୁ ଏକାଠି କରିବାକୁ ଚାହାନ୍ତି, ହେଲେ ମୁଁ ସେମିତି ହେବାକୁ ଦେବିନି। ଅଂଶ ଈଶାନୀ କେବେ ବି ଏକ ହେବେନି, କେବେ ବି ନୁହଁ।
ତୋ ଆଙ୍ଗୁଠି ଠିକ ଅଛି ତ? ମାଳତୀ, ଗଲୁ ଫାଷ୍ଟ ଏଡ୍ ବକ୍ସଟା ଆଣିବୁ।
ନିଅ ମା, ୟାକୁ ନେଇ ରିଙ୍ଗ ସେରେମନି କମ୍ପ୍ଲିଟ୍ କର।
ନେ। ମା, ନେ ନେ, ଧର ଧରୁ।
ମୋ ସହିତ ଏସବୁ କ'ଣ ହେଉଛି? ଅଂଶର ଟିକେ କିଛି ହେଇଗଲେ ମୋତେ ଏତେ କାହିଁକି କଷ୍ଟ ହେଉଛି? ତାଙ୍କ ସହିତ ତ ମୋର କିଛି ସମ୍ପର୍କ ନାହିଁ, ତାହେଲେ ମୋ ମନରେ ତାଙ୍କ ପାଇଁ ଏତେ ବ୍ୟସ୍ତତା କ'ଣ ପାଇଁ?
ଆରେ ମା ଈଶାନୀ, ତୁମେ ଠିଆ ହେଇକି କ'ଣ ରହିଲୁ ଯେ? ରିଙ୍ଗ ପିନ୍ଧା। ହଁ।
ଏ ନାଗୁଣୀ ଗଲା କୁଆଡ଼େ?
କେତେବେଳୁ ଏଇ ପାର୍ଟିରେ ସେ ଦେଖାଯାଉନି। ସେ ଆଉ କିଛି ପ୍ଲାନ୍ କରୁନି ତ?
ହେ ମହାଦେବ, ତମେ କ'ଣ ଚାହୁଁଛ? କାହିଁକି ତମେ ସେ ଦୁହିଁଙ୍କର ଏତେ ପରୀକ୍ଷା ନେଉଛ? ସେ ଦୁହିଁଙ୍କୁ କେବେ ବି ଅଲଗା ହେବାକୁ ଦିଅନ୍ତୁନି ପ୍ରଭୁ।
ମୋର ଏନଗେଜମେଣ୍ଟ ହେଉଛି, ମୋ ମା କେତେ ଖୁସି ଅଛି, ହେଲେ ମୁଁ କାହିଁକି ଖୁସି ନାହିଁ?
କାହିଁକି ନା ଏ ମନ ବୁଝୁନି।
କିନ୍ତୁ କାହିଁକି ମୋ ମନରେ ଏତେ ବ୍ୟସ୍ତତା କ'ଣ ପାଇଁ? କାହିଁକି ମୁଁ ନ ଚାହିଁକି ବି ତମକୁ ଖୋଜୁଛି, ତମକୁ ଦେଖିବାକୁ ମନ କହୁଛି।
କାହିଁକିର ଉତ୍ତର ମୁଁ ବି ଖୋଜିକି ପାଉନି ଇଶାନୀ।
Congratulations, Rai Babu.
ଏବେ ତ ଖେଳ ଶେଷ ନାଗୁଣୀ। ଏ ରୋହନ ତୋର ଅସଲ ଚେହେରାକୁ ସମସ୍ତଙ୍କ ସାମ୍ନାକୁ ଆଣିବ। ଦେଖ ନା, ମୁଁ କାଲି ରୋହନ ବାବାଙ୍କ କଥା କହୁଥିଲି, ଆଉ ଆଜି ସେ ଏଠାକୁ ଚାଲି ଆସିଲେ। ଭଗବାନ କରନ୍ତୁ ଜଲ୍ଦି ଏ ଘରର ଶତ୍ରୁ ସମସ୍ତଙ୍କ ସାମ୍ନାକୁ ଆସିଯାଉ। ରୋହନ ବାବୁ ତ ଏବେ ସେ ଲୋକର ନାଁ ନିଶ୍ଚୟ କହିବେ ନା?
ରୋହନ ସାଙ୍ଗ, ତୁ ଠିକ୍ ଅଛୁ ତ?
ହଁ ବିକି, ମୁଁ ଠିକ୍ ଅଛି।
ହେଲେ ବାବା ରୋହନ, ମୋ ପୁଅ, ତୁ ତ
କୋମାରେ ଥିଲି, ହେଲେ ଏଇଥିପାଇଁ ବଞ୍ଚିଗଲି ଯେ ସତଟା କ'ଣ ସମସ୍ତଙ୍କୁ ଜଣେଇ ପାରିବିନି।
ତୁ କୋଉ ସହିତ କହିବାକୁ ଚାହୁଁଛୁ? ମତେ ଗୋଟେ କଥା କହ, ତୋ ସାଙ୍ଗରେ କ'ଣ ହେଇଥିଲା? ତୁ ପାଣିରେ କେମିତି ପଡ଼ିଲୁ? ଯେତେ ଦୂର ମୁଁ ଜାଣିଛି ତୁ ଗୋଟେ ଭଲ ସୁଇମର, ତାପରେ ବି ତୁ ପାଣିରେ ବୁଡ଼ିକି ଏତେ ବଡ଼ ଆକ୍ସିଡେଣ୍ଟ କେମିତି ହେଲା?
ଏଇଟା ଆକ୍ସିଡେଣ୍ଟ ନଥିଲା ବିକି, ବରଂ ମୋତେ ମାରିବାକୁ ଚେଷ୍ଟା କରାଯାଇଥିଲା।
What?
ହଁ ଭାଇ, ମୁଁ ସତ କହୁଛି, ମୁଁ ପାଣିରେ ବୁଡ଼ି ଯାଇନଥିଲି, ମୋତେ ମାରିକି ପାଣିରେ ଫୋପାଡ଼ି ଦିଆଯାଇଥିଲା।
ରୋହନ, ତୋ ସାଙ୍ଗରେ ଏମିତି କିଏ କରିଛି? ତୁ ମୋତେ ଖାଲି ତା ନାଁ କହ, ତୋରି ଆଗରେ ତାକୁ ମୁଁ ଦେଖେଇଦେବି ଏସବୁ କରିବାର ପରିଣାମଟା କ'ଣ। ତୁ ମୋତେ ନାଁ କହ ତାର।
ସିଏ ବି ଆମ ସମସ୍ତଙ୍କ ସହିତ ଏଇଠି ହିଁ ରହୁଛି, କିନ୍ତୁ ସତ ଜାଣିଲା ପରେ ତୁ ତାର କିଛି ବି କ୍ଷତି କରିପାରିବୁନି।
ରୋହନ, ତୁ କାହା କଥା କହୁଛୁ?
ତୁ କ'ଣ ଭାବୁଥିଲୁ ଏତେ ସହଜରେ ଖସିଯିବୁ? ଏବେ ଦେଖ ତୋ ଅବସ୍ଥା କ'ଣ କରୁଛି। କାଲାସୁର ହାତରୁ ଖସିବା ଏତେ ସହଜ ନୁହେଁ ନାଗୁଣୀ।
କ'ଣ କହିଲୁ? ତ ମୁଣ୍ଡ ଫୁଣ୍ଡ ଠିକ ଅଛି ନା ନାହିଁ? ସାରା ଏମିତି କାହିଁ କରିବେ?
ନା, ସାରା ନୁହେଁ, ପିୟୁଷ।
What?
ହଁ, ତୁ ମୋତେ ମାରିବାକୁ ଚେଷ୍ଟା କରିଥିଲୁ ଆଉ ତାକୁ ତୁ ଆକ୍ସିଡେଣ୍ଟର ନାଁ ଦେଇଥିଲୁ।
ରୋହନ, ତୁ ପାଗଳ ହେଇଯାଇଛୁ ନା କ'ଣ? ମୁଁ କେତେବେଳେ ଯାଇଥିଲି ତୋତେ ମାରିବା ପାଇଁ? ଆଉ ତୁ ଏମିତି କ'ଣ ପାଇଁ କହୁଛୁ?
ହଁ, ମୁଁ ପାଗଳ ହେଇଥିଲି, କିନ୍ତୁ ଏବେ ନୁହେଁ। ତୋ ସହିତ ମୋର ସାମାନ୍ୟ ଟିକେ ଝଗଡ଼ା ହେଲା ବୋଲି ତୁ ଫାଷ୍ଟ ମୋତେ ମାରିଲୁ, ଆଉ ସେନ୍ସଲେସ୍ ହେଲା ପରେ ମୋତେ ପୁଲରେ ଫୋପାଡ଼ି ଦେଲୁ।
ରୋହନ, ଲାଗୁଛି ବୋଧେ ନିଶାରେ ଅଛୁ, କାହା କ'ଣ କହୁଛୁ ଜାଣିପାରୁଛୁ? ମାନୁଛି ଆମର ସେଦିନ ଟିକେ ଝଗଡ଼ା ହେଇଥିଲା, ହେଲେ ଏମିତି ବି ଝଗଡ଼ା ହେଇନଥିଲା ମୁଁ ତୋତେ ମାରିକି ପୁଲରେ ଫୋପାଡ଼ି ଦେବି।
ତୁ କ'ଣ କରିପାରିବୁ କ'ଣ ନ କରିପାରିବୁ ସେ କଥା କେହି ନ ଜାଣିଲେ ବି ମୁଁ ଭଲ ଭାବେ ଜାଣିଛି। ମୁଁ ସତ କହୁଛି, ଏଇ ପିୟୁଷ ହିଁ ମୋତେ ପୁଲରେ ଫୋପାଡ଼ି ଦେଇଥିଲା।
ଏ ରୋହନ, ତୁ ଏମିତି କ'ଣ କହୁଛୁ? ତୁ ଫାର୍ଷ୍ଟ ରିଲାକ୍ସ ହ, ତାପରେ ଆମେ କଥା ହେବା।
କଥା ହେବା ପାଇଁ ଆଉ କିଛି ବାକି ନାହିଁ। ଅମି, ତୋ ପୁଅ ଶେଷରେ ମୋ ପୁଅକୁ ମାରିବାକୁ ବସିଲା।
ଅଙ୍କଲ, ମୋତେ ଟିକେ ବିଶ୍ୱାସ କର, ମୁଁ ରୋହନକୁ ମାରିନି।
ତାହେଲେ ମୋ ପୁଅ କ'ଣ ମିଛ କହୁଛି?
ପ୍ଲିଜ ମୋତେ ବିଲିଭ, ମୁଁ ରୋହନକୁ ମାରିନି। ମୁଁ ଜାଣିପାରୁନି ରୋହନ କ'ଣ ପାଇଁ ଏମିତି ହଉଛି।
ପିୟୁଷ, ତମେ ରୋହନକୁ?
ଦିଦି, ଆଟଲିଷ୍ଟ ତମେ ତ ମୋ ଉପରେ ବିଶ୍ୱାସ କର।
ବାସ୍, ବିଶ୍ୱାସ କରିବାକୁ ଆଉ କିଛି ବି ନାହିଁ।
ପିୟୁଷ, ତତେ ଆଜି କେହି ବି ବିଶ୍ୱାସ କରିବେନି।
ନାଇଁ ନାଇଁ, ମୁଁ ଜାଣିଛି ମୁଁ ଜାଣିଛି ମୋ ପୁଅ ଏମିତି କାମ କେବେ ବି କରିବନି, ମୋର ସେ ବିଶ୍ୱାସ ତା ଉପରେ ଅଛି। ଏ ରୋହନ, ମତେ ଲାଗୁଛି ସେ ହସ୍ପିଟାଲରେ ପଡ଼ି ପଡ଼ି ତା ମୁଣ୍ଡଟା ବୋଧେ ଆଉ କିଛି କାମ କରୁନି, ବୁଝିଲୁ ନା? ଆରେ ସିଏ ତୋର କେତେ ଭଲ ସାଙ୍ଗ ସେଇଟା ତୁ ଭୁଲିଗଲୁ? ହଁ, ସିଏ ସବୁବେଳେ ନିଜ ଭାଇଠୁ ବି ତତେ ବେଶୀ ଭଲ ପାଏ। ତୁ ଏତେ ବଡ଼ ମିଛ କଥା ତା ନାଁରେ କେମିତି କହିପାରିଲୁ? ହଁ।
ହଁ ରୋହନ, ମତେ ଲାଗୁଛି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି।
ମିସ୍ଅଣ୍ଡରଷ୍ଟାଣ୍ଡିଂ ନୁହେଁ ବିକି, ମୁଁ ସତ କହୁଛି। ତୋ ଭାଇ ପିୟୁଷ ହିଁ ଥିଲା ଯିଏ ମୋତେ ମାରିବାକୁ ଚେଷ୍ଟା କରୁଥିଲା।
ଏ ରୋହନ ଏମିତି କ'ଣ ପାଇଁ କହୁଛି? ସତ କଥା ତ ହେଲା ଏ ନାଗୁଣୀ ତାକୁ ମାରିବାକୁ ଚେଷ୍ଟା କରୁଥିଲା, ତାହେଲେ ଇଏ ମିଛ ଲାଗୁଛି। ଏସବୁ ବୋଧେ ଏ ନାଗୁଣୀର ଚକ୍ରାନ୍ତ।
ଚକ୍ରାନ୍ତ ତ ମୁଁ କରିଛି, ସେ ପୁଣି ବହୁତ ବଡ଼। ତୁ ଏ ବିଛଣାରେ ପଡ଼ିକି ରହିଲେ ମୋର କିଛି କାମରେ ଆସିବନି। ଚାଲ, ମୋର ଗୋଟେ ଛୋଟ କାମ କରିଦେଇ ଆସିବୁ। ତାପରେ ସେ ଘରେ ଯୋଉ ଝଡ଼ ଆସିବ ସେଥିରେ ମୁଁ ନିଆଁ ଲଗେଇବି, ନିଆଁ।